ଜୟ ଜଗନ୍ନାଥ। ଆଜି ଗୋଟେ ଦମଦାର ସ୍ୱାଗତ କରୁଛି ମୁଁ, କାରଣ ଗୋଟେ ଭାଇ ଆମର ବହୁତ ଦିନର ମୁଁ ବି ଛୋଟବେଳୁ ଦେଖି ଆସୁଛି। ଇଏ ଭାଇ, ଆପଣ ଘର କୋଉଠି କହୁଥିଲ?
ଆମର ଖଣ୍ଡପଡ଼ା।
ଖଣ୍ଡପଡ଼ାରୁ ଯୋଉ କଣ୍ଟିଲୋ ନୀଳମାଧବ, ଏତେ ବାଟରୁ ସେ ଆସିକିରି ଆମ ଏଇଠି ଆଉ କହିବାକୁ ଗଲେ ଚାରିଛକରେ ଭଡା ନେଇକିରି ତୁଳସୀପୁରରୁ ଯୋଉ ପାରୁଟି ଆଣିକିରି ବିକୁଛନ୍ତି।
କଳାଟାଙ୍ଗି।
ମାନେ କହିବାକୁ ଗଲେ ମୁଁ ଛୋଟବେଳୁ ଏ ଭାଇକି ଦେଖୁଛି। ଆସନ୍ତୁ, ଭାଇଙ୍କ ସହିତ ଦେଖିବା, ଭାଇଙ୍କ ସହ ଭେଟିବା ଆଉ ଭାଇକି ପଚାରିବା କେମିତି କଣ ତା ବ୍ୟବସାୟ ଚାଲିଛି, ସେ ବିଷୟରେ ଜାଣିବା। ଭାଇ, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ଆଉ କଣ କେମିତି ଚାଲିଛି ଟିକେ କୁହନ୍ତୁ।
ହଁ, ବେପାର ଏମିତି ଚାଲିଛି ଆଉ
କେତେ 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 ଦିନରେ ଆପଣ ଆସିଥିଲେ?
ମୁଁ ଆସିଲିଣି 85 ମସିହାରୁ।
ଆପଣ କେତେ ଦିନ, ତଥାପି କେତେ ଦିନ ଏ ବ୍ୟବସାୟ ଆପଣ ଚଲେଇଛନ୍ତି?
ବେପାର 85 ବର୍ଷ ହେଲା।
କେତେ କେତେ ବର୍ଷ?
85 ମସିହାରୁ।
85 ମସିହାରୁ ବେପାର ମାନେ ଏଠି ଆରମ୍ଭ କଲାଣି। କାରଣ ମାନେ ଏତେ ବର୍ଷର ବ୍ୟବସାୟ ଭାଇଙ୍କି ମାନିବାକୁ ପଡିବ, କାରଣ ମୁଁ ଛୋଟବେଳୁ ଭାଇକି ଦେଖୁଛି ଏ ଅଞ୍ଚଳରେ ସବୁ ପାରୁଟି, କେକ୍ ଭାଇ ଯୋଉ ବିକୁଛନ୍ତି। ଆସନ୍ତୁ ଯିବା ଭାଇଙ୍କ ଯୋଉ ଛୋଟ ବ୍ୟବସାୟଟି, ଆସନ୍ତୁ ଦେଖିବା କଣ କଣ ସବୁ ଭାଇ ଆଣିଛନ୍ତି। ଭାଇ, କୁହ, ସବୁ କଣ କଣ ଆଣିଛ ଟିକେ ମତେ କୁହ। କଣ କଣ ଆଣିଛନ୍ତି ଟିକେ କୁହନ୍ତୁ ଭାଇ।
ଇଏ ପେଟିସି।
ହଁ ଭାଇ, କେତେ କଣ କେମିତି ଲାଗୁଛି କଣ ଟିକେ କୁହ।
ଏଇଟା ଦୋକାନରେ ଲାଗିବ 50, ସେ ବିକିବେ 60।
ବେପାରୀ ଭାଇ। 60 ଟଙ୍କା ବିକିବେ ନୁହଁ କି? ଏବେ ଦେଖୁଛନ୍ତି, ପେଟିସଟା ଦେଖନ୍ତୁ ଟିକେ, ବଢିଆ ବଢିଆ ପେଟିସ୍ ହେଇଛି। ଆଉ ସବୁ କଣ ଅଛି ଭାଇ, ଟିକେ ଦେଖ। ଭାଇଙ୍କି ମାନିବାକୁ ପଡିବ ଭାଇ, କହିବାକୁ ଗଲେ ବହୁତ ଦିନର ବ୍ୟବସାୟୀ।
ଇଏ ହଉଛି ନିମାପଡ଼ାରୁ ଆସୁଛି।
ନିମାପଡ଼ାରୁ ଆସିଛି। ଇଏ କଣ ପ୍ୟାକେଟ ନିମିକି କେତେ ଟଙ୍କା ବିକ୍ରି ହଉଛି, କେତେ କେମିତି?
ହଁ, ନିମିକି। ଏଇଟା 5 ଟଙ୍କା ଲେଖେ ବିକ୍ରି ଲାଗିବ 125 ଦୋକାନରେ।
5 ଯାହା ହଉ, ତାପରେ ଆଉ କଣ ସବୁ ଅଛି?
ଏଇ ଚାରି ପାଞ୍ଚ
ଆଉ କଣ ସବୁ ଅଛି ଭାଇ?
ଆଉ ତାପରେ ସବୁ କେକ୍ ସବୁ ଆଇଟମ ଅଛି।
ଆଉ ସବୁ କଣ ଆଇଟମ ସବୁ? କେକ୍ ଆଇଟମ ଭାଇଙ୍କର ବି ଅଛି।
ଏଇ
ଆଉ ସବୁ କଣ ଅଛି ଭାଇ? ଭାଇ, କେକ୍ ବି ଇଏ ଭଲ କେକ୍ ଟା ଅଛି, ଆପଣ ଦେଖିପାରୁଥିବେ, ମିଠା କେକ୍ କହିବାକୁ ଗଲେ। ତାପରେ ଆଉ କଣ ଅଛି ଭାଇ, ଟିକେ ଦେଖ।
ଆଉ ଏଇଟା ଲମ୍ବା କ୍ରିମ ବାଲା ଛଣା।
ଇଏ କଣ ରଖିଛନ୍ତି? ଏଇଟା କ୍ରିମ ବାଲା, ଏଇଟା ଛଣା କହିବାକୁ ଗଲେ। ତାପରେ ଆଉ ନେକ୍ସଟ, ତାପରେ ଆଉ କଣ ରଖିଛନ୍ତି ଦେଖନ୍ତୁ।
ଇଏ ଅଛି 30 ଟଙ୍କିଆ ସବୁ।
ଇଏ 30 ଟଙ୍କିଆ। ଏଇ ଯୋଉ କହିବାକୁ ଗଲେ ଯଦି ସାଧାରଣ ଯଦି ଜର ଫର ହୁଏ, ତାତେ ଆକୁ କ୍ଷୀର ସହ ମଡେଇ ଖାଇପାରିବେ, କାରଣ ଇଏ ଭଲ କେକ୍ ଇଏ ଭାଇ।
ଇଏ ଗୋଟେ ସ୍ୱାଦିଷ୍ଟ 35।
ଏଇଟା 35 ଟଙ୍କା ରହୁଛି ଭାଇଙ୍କର। ଆଉ ସବୁ କଣ ଆ ଭିତରେ ଅଛି ଦେଖନ୍ତୁ।
ଆଉ ସବୁ ଏଇ ସବୁ ତ ଭେରାଇଟି ସବୁ କେକ୍ ଏମିତି ଅନେକ ପ୍ରକାର ଅଛି ଆଉ।
ଆଉ ତାହେଲେ ବହୁତ କହିବାକୁ ଗଲେ ସବୁ ବିଭିନ୍ନ ପ୍ରକାର କେକ୍ ଭାଇ ବି ରଖିଛନ୍ତି।
ଯିଏ ଯାହା ଚଏସ୍
ବହୁତ ଦିନର କହିବାକୁ ଗଲେ ଦୋକାନ ଇଏ, ମାନେ ଯୋଉ କହିବାକୁ ଗଲେ ଭାଇ ବହୁତ ଦୂରରୁ ଆସିକିରି ଏଠି ବ୍ୟବସାୟ ଚଲେଇଛନ୍ତି। ଭାଇଙ୍କି ଟିକେ ଡାକିବା, ଭାଇଙ୍କି ପଚାରିବା ଆଉ କେମିତି କଣ ସକାଳୁ ଉଠିକିରି କଣ ବ୍ୟବସାୟ କେମିତି କଣ କରୁଛନ୍ତି। ଭାଇ, ଟିକେ କୁହ, ଆମକୁ ଟିକେ କୁହ।
ରାତି 4ଟାରେ ତ ଉଠିକି ଯିବୁ, ମାଲ ଧରିକି ଆସିବୁ। ଆସିଲା ପରେ 4ଟାରେ ପହଞ୍ଚିଲା 7ଟା। 7ଟା ପରେ ଏଠୁ ଯିବୁ ଏଇନୁ ନାଗପୁର ଯାଏ ସବୁ, ମାନେ ମୋର ହଉଛି।
ଆପଣଙ୍କର ଚାରି ଛକରୁ ଷ୍ଟାର୍ଟ ହଉଛି?
ଚାରି ଛକରୁ ଷ୍ଟାର୍ଟ। ମୋର ତ ଆପରଠୁ ଷ୍ଟାର୍ଟ।
ଆମ୍ପରଠୁ ଷ୍ଟାର୍ଟ।
ଚାରି ଛକ ଦେଇକି ଏବେ ଯିବି ନାଗପୁର ଯାଏ।
4ଟା ରାତିରୁ ଉଠୁଛନ୍ତି?
ଆଜ୍ଞା।
ତାପରେ ଉଠିକିରି ଏସବୁ ଏସବୁ ଜିନିଷ ସବୁ କିଣିକିରି ଆଣିକିରି ଏଇଟା କେତେବେଳୁ କିଣୁଛନ୍ତି କହିବାକୁ ଗଲେ?
ପହଞ୍ଚିଲା ଆସି ରାତି 10। ଏଇଟା ସକାଳୁ କିଣା ହେଲା, 4ଟା ରାତିରୁ ଯାଇକି କମ୍ପାନୀ ସବୁ ନେଇକି ଆଇଲୁ ସଂଗ୍ରହ କରି। ଯୋଉ କମ୍ପାନୀ ଯୋଉଟା ଆସିବା କଥା ଆଣିକି ଆସିଲୁ। ତାପରେ ଯିବୁ ଏଇନୁ କୋଉଠି ନାଗପୁର ଯାଇ ଯିବୁ।
ନାଗପୁର।
ହେଲା ଆସି ରାତି 7, 8, 9।
ତଥାପି ଆପଣଙ୍କର ଯୋଉ ଗାଡିର ରୁଟ୍ କେତେ କେତେ କିଲୋମିଟର ପାଖାପାଖି ହବ ଅନୁମାନ?
ତଥାପି ମୁଁ 80 କିଲୋମିଟର ପରେ
ଯାହା ଭାଇ ମାନିବାକୁ ପଡିବ, କାରଣ ସକାଳୁ ଉଠିକି 4ଟା ରାତିରୁ ଉଠିକି ସାମଗ୍ରୀ ସବୁ ଜିନିଷ ଧରି, ସେ ଯୋଉ କେକ୍ ଫେକ୍ ଧରି, କାରଣ ଚାରି ଛକରୁ ନାଗପୁର କହିବାକୁ ଗଲେ ମାକ୍ସିମମ୍ ଯୋଉ ଯିବା ଆସିବା ଦୋଳା, ପଇତରା ସେପଟେ ବି ବହୁତ ଦୂର ବାଟ ସେପଟେ କହିବାକୁ ଗଲେ, କାରଣ 80 କିଲୋମିଟର ପାଖାପାଖି ଦିନକୁ ସେ ରନିଂ କରୁଛନ୍ତି।
ଦୋଳା, ପଇତରା। ଏପଟେ ଏପଟେ କଣ୍ଟିଲୋ, ଭୂଷଣ୍ଡା,
କାରଣ ଇଏ ହଉଛି ଆଜ୍ଞା, ଦେଖନ୍ତୁ, କୋଉ କୋଉ ଗାଁ ସବୁ ବୁଲୁଛନ୍ତି ଟିକେ ଆଉ ଥରେ କୁହନ୍ତୁ ଟିକେ ଗାଁ ନାଁ ଟିକେ, ମୁଁ ଟିକେ ଜାଣିଯାଏ।
କହିଦେବି।
ହଁ, କହିଦେବେ।
ଏଇଟା ବାଲୁଙ୍ଗା।
ବାଲୁଙ୍ଗା।
ଛଣିନଗର, ଆମର ଆମ୍ପର। ଆସିଯିବ ଉଳାସ, କଣ୍ଟିଲୋ, ଭୂଷଣ୍ଡା, ଆନପୁର, ଯାଜଲପୁର।
ଦିନକୁ କହିବାକୁ ଗଲେ 80 କିଲୋମିଟର ପାଖାପାଖି ଭାଇ ରନିଂ କରୁଛନ୍ତି, କାରଣ ଯୋଉ କେକ୍ ସବୁ ଆଣୁଛନ୍ତି କହିବାକୁ ଗଲେ ବହୁତ ମାନେ ମୁଁ ବି ଛୋଟବେଳୁ ଦେଖି ଯାଉଛି, କାରଣ ଇଏ ଅଞ୍ଚଳ ପାଇଁ କହିବାକୁ ଗଲେ ମାନେ ବହୁତ ପୁରୁଣା ଭାଇ ଆମର ଇଏ।
ଫୋନ କଲେ।
ବହୁତ ବହୁତ କହିବାକୁ ଗଲେ ବହୁତ ଦିନର ମାନେ କହିବାକୁ ଗଲେ ବହୁତ ଦିନର ବ୍ୟବସାୟୀ ଭାଇ ଇଏ।
ହ୍ୟାଲୋ। ଏଇଠି ତମ ଛକରେ ପହଞ୍ଚୁଛି।
ତଥାପି ମାକ୍ସିମମ୍ 84ରୁ ଇଏ ବ୍ୟବସାୟ ଷ୍ଟାର୍ଟ କରିଛନ୍ତି।
ଯାଉଛି ଭାଇ, ଯାଉଛି।
ମାନିବାକୁ ପଡିବ। ଯାହା ହଉ, ଧନ୍ୟବାଦ ଭାଇଙ୍କୁ ମୁଁ ଦେବି, କାରଣ ଏ ଅଞ୍ଚଳରେ ଗୋଟେ ଆଉ ଗୌରବ କହିବାକୁ ଗଲେ, କାରଣ ବହୁତ ଦିନ ବ୍ୟବସାୟୀ, କାରଣ ଯୋଉ କହିବାକୁ ଗଲେ କେକ୍ ଫେକ୍ ବିଭିନ୍ନ ପ୍ରକାର ଆଇଟମ, କାରଣ ଏଇ ମାର୍କେଟରେ ଯୋଉ ତ ଧରାଯାଉ କହିବାକୁ ଗଲେ ଯୋଉ ମାର୍କେଟରେ ଯୋଉ କେକ୍ ମିଳେ, କହିବାକୁ ଗଲେ ନକୁଳ ଭାଇଙ୍କ କେକ୍, କାରଣ ଆମେ ଯୋଉ ବୈକୁଣ୍ଠ, ତାଙ୍କ ସର୍ଟକଟରେ ଆମେ ନକୁଳ ଡାକୁ।
ଯାହାଟା ଦରକାର ହଉଛି ଆମ ଅପସନରେ ବୈକୁଣ୍ଠ।
ମୁଁ ବି ଛୋଟବେଳୁ ଡାକି ଯାଉଛି ନକୁଳ ଭାଇ, କିନ୍ତୁ ତାଙ୍କ ନାଁ ହଉଛି ପ୍ରକୃତ ନାଁ ବୈକୁଣ୍ଠ।
ବୈକୁଣ୍ଠ।
ବୈକୁଣ୍ଠ କଣ?
ବିଶ୍ୱାଳ।
ବୈକୁଣ୍ଠ ବିଶ୍ୱାଳ। ଯାହା ହଉ, ବହୁତ କହିବାକୁ ଗଲେ କଣ୍ଟିଲୋ ନୀଳମାଧବ କହିବାକୁ ଗଲେ ବହୁତ ଦୂରରୁ ଆସିକିରି ଭାଇ ଆମ ଏଇ ବଜାରରେ ଆଉ ଆଗକୁ ନାଗପୁର ଏପଟେ କହିବାକୁ ଗଲେ ଯାହା ହଉ, ସମସ୍ତେ ସେଥିରେ ଭାଇ ଭାଇ ସହିତ ଚଳି ଚଳି ମାନେ ଚଳିକିରି ସମସ୍ତଙ୍କ ସାଥିରେ ମିଶିଛନ୍ତି ଭାଇ।
ସମସ୍ତେ ଭାଇ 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 ଚଳିଗଲେଣି ଆଉ।
ଆଉ ମୋ ସହିତ ମିଶିଛନ୍ତି। ଭାଇଙ୍କଠୁ ମୁଁ କେକ୍ ନେଇଛି। ଯାହା ହଉ, ଭାଇକି ମୁଁ ଧନ୍ୟବାଦ ଦେବି, କାରଣ ଏତେ ଦୂରରୁ ଆସିକିରି ଏଠି ବ୍ୟବସାୟ କରି। ଆଉ ଭାଇଙ୍କ ତମ ଫ୍ୟାମିଲି ବିଷୟରେ ଟିକେ କୁହ।
ଫ୍ୟାମିଲି ଝିଅ ଯୋଡ଼ିଏ, ପୁଅଟିଏ।
ପୁଅଟିଏ। ପୁଅ କଣ କରୁଛି?
ପୁଅ ଏଇ ଯୋଉ ଅଛି କମ୍ପାନୀ।
କମ୍ପାନୀରେ ଚାକିରି କରିଛି। ଝିଅ ସବୁ?
ଝିଅ ବାହା ସରିଲାଣି।
ଦିଟା ଝିଅ ବାହା ସରିଲାଣି। ଆଉ ସବୁ କଣ ଭାଉଜ ସବୁ କଣ ଘରେ ସବୁ ରୋଷେଇ ବାସ ସବୁ କରୁଛନ୍ତି?
ଘରେ ସେ ସବୁ।
ଯାହା ହଉ, ମାନିବାକୁ ପଡିବ ଭାଇକି, କାରଣ ବହୁତ ଦୂରରୁ ଆସିକିରି ବ୍ୟବସାୟ ଚଲେଇଛନ୍ତି। ଧନ୍ୟବାଦ ଦେବି ଭାଇକି, ଏ ଅଞ୍ଚଳରେ ଗୋଟେ ପ୍ରଥମ କହିବାକୁ ଗଲେ, କାରଣ ମୁଁ ବି ବହୁତ କହିବାକୁ ଗଲେ ମୁଁ ମାନେ କହିବାକୁ ଗଲେ ମାକ୍ସିମମ୍ ମୁଁ ବି, ମତେ ତ ହେଲାଣି 32 ବର୍ଷ, କାରଣ ମୁଁ ବି ଦେଖି ଯାଉଛି ଭାଇକି ଛୋଟବେଳୁ। ଭାଇ ନକୁଳ ଭାଇ କହିବାକୁ ଗଲେ, କାରଣ ଅଞ୍ଚଳରେ କେକ୍ ହେଉଛି ପ୍ରସିଦ୍ଧ ନକୁଳ ଭାଇ, କାରଣ ଆଙ୍କ ନାଁ ହେଉଛି ବୈକୁଣ୍ଠ। ଆମେ ସର୍ଟକଟରେ ଯୋଉ ଗାଁରେ ଗାଉଁଲି ହିସାବରେ ଡାକୁ ନକୁଳ ଭାଇ। ଯାହା ଧନ୍ୟବାଦ ଦେବା ଭାଇକି, ଭାଇଙ୍କର ବହୁତ ପୁରୁଣା ବ୍ୟବସାୟୀ ଇଏ। ଏମିତି ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭାଇଙ୍କର, ନକୁଳ ଭାଇଙ୍କର ଏଇ ଯୋଉ କେକ୍ ବ୍ୟବସାୟ ନିଶ୍ଚିନ୍ତ ଆଗକୁ ବଢୁ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ପ୍ଲିଜ ଲାଇକ୍, କମେଣ୍ଟ, share, subscribe. ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।